ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଟିକଟକ୍ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍। ବର୍ତ୍ତମାନ ସମୟ ହେଉଛି 5ଟା 10। ତ ବର୍ତ୍ତମାନ ଆମ ଘରେ କ'ଣ ସବୁ ଚାଲିଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ତାହା ସହିତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖାଲି ସବସ୍କ୍ରାଇବ୍ ନୁହେଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଭାବରେ ଭଲ ହେଇପାରିବ, ଆଗକୁ କେମିତି ଆହୁରି ଭଲ କରିପାରିବା, ଆଉ କେମିତି ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ କେମିତି ଘରେ ଚାଲିଛି। ଜଣେ ଝାଡ଼ୁ ମାରୁଛି, ଜଣେ ବାହାର ଝାଡ଼ୁ ମାରିବ। ଇଏ ତାର ଭିତର ଘର ଭିତରେ ଝାଡ଼ୁ ମାରୁଛି, ଇଏ ବାହାର ଝାଡ଼ୁ ମାରୁଛି, ଇଏ ଛେରା ପହଁରା କରୁଛି। ଇଏ ଭିତର, ଇଏ ବାହାର। ଏ କୁନି ଅଳିଆରା ପଳେଇଲା, ପଳେଇଲା, ପଳେଇଲା ସବୁ ଅଳିଆ। ଭଲ କି ଝାଡ଼ୁ ମାରେ, ଛେରା ପହଁରା କଲା ଅଳିଆ ମାରୁଛି। ଧାନ ସବୁ ପାଣିରେ ବତୁରିଛି। ଏତିକି ଧାନ, ତାପରେ ସିଏ ବି ଯିବ ଉଁସା ହେବା ପାଇଁ। ଆମ ଘରକୁ ଏବେ କୁଣିଆ ଆଇଛନ୍ତି।
ଆମର ଆଜି ମଙ୍ଗଳବାର। କୁନି କହିଲା କଣ କରିବି ନାନୀ ମା ନା ନାନୀ, ମୁଁ କହିଲି କଣ କରିବୁ, ତମେ ପଳେଇ ଆସିଥାନ୍ତ। କଣ କହୁଛୁ, ଆଉ ପାରିବି କି ମୋ ମା? ତୁ କଣ କଲୁ, ତା ସାଙ୍ଗରେ ଆଳୁ ଚକଟା, ବିଲାତି ବାଇଗଣ ଚକଟା ଦେଇକି ଅରୁଆ ଭାତ ଗୁଡ଼ା ଗିଳିଦେଲୁ। ମୋ ମାଟା ତ ଖାଇନି, ଏଟାକୁ ଆଉ ଭାବିଲନି କେହି? ତମ ବା ପୁଅ
କି ପୁଅ, କି ପୁଅ ହେଇଛ?
ମୁଁ ତାକୁ ସେଇଥିପାଇଁ କହିଲି, ଯୋଉ ଆମ ବଡ ବୋଉ କଣ ପାଇଁ ଏମିତି ଥରେ ପାଟି ଏମିତି ହେଲେ, ମୁଁ କହିଲି ଉଡ଼ିଲେ ଚକ, ମୁଁ ମୋର
ଆମ
ମୁଁ ଯାଉଛି, ମୋର ମଲେ ସେଇଆଡ଼େ, ଜିଲେ ସେଇଆଡ଼େ, ସେ ମୋର ଯୋଉ ପେଟକୁ ଭାତ ଗଲେ ଗାଣ୍ଡିକି କନା ଦେଇପାରିବନି।
ତ ବର୍ତ୍ତମାନ ମୁଁ ଟିକେ ଚପଲଟା ପିନ୍ଧି। ଏଇଟା ହେଉଛି ଆମ ବାଡ଼ି ପଟ। ସନ୍ଧ୍ୟା ହେଇଗଲାଣି। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ଫୁଲ ଫୁଟିଥିଲା, ସୁନାରୀ ଫୁଲ, ଶୁଖିଗଲାଣି। ଆଉ ଏ ଫୁଲଟା ଦେଖନ୍ତୁ, ନୂଆ ଗୋଟେ ଫୁଟିଛି, କିନ୍ତୁ ପୁରୁଣା ଗୁଡ଼ା ଝାଉଁଳି ପଡ଼ିଲାଣି। ଆଉ ଏଠି ଘଷି ଏଗୁଡ଼ା ସବୁ ଏଠି କୁଡ଼ା ହେଇଛି। ଆମ କାମିନାନୀ ସବୁ ଦେଇଛନ୍ତି ତଣ୍ଡି, ଏଗୁଡ଼ା ସବୁ ଜଳା ହବ। ଆଉ କାହିଁକିନା ଆମର ଧାନ ସବୁ ଅମଳ ହେଇଗଲାଣି। ଏଇଠି ଯେଉଁ ଚୁଲିଟା ଦେଖୁଛନ୍ତି, ସେ ଚୁଲିରେ ଉଁସା ହେବ। ଆମର ଯେହେତୁ ବାଡ଼ି ଛୋଟ ଅଛି, ତ ମୋ ମା ଆମ ବିଲରେ ଗୋଟେ ଚୁଲି କରିଦେଇଛି। ଆଜି କରିଛି ସେ ଚୁଲିଟା। ଦେଖନ୍ତୁ, ଚାରିକର ଗୋରୁ ଗାଈ ମେଣ୍ଢା ସବୁ ଆସିକି କ'ଣ କେମିତି ପାଦ ଚିହ୍ନ ପକେଇ ଦେଇଛନ୍ତି, ଲକ୍ଷ୍ମୀ ପାଦ। ତ ଏଠି ଏତିକି ଛଣ ଅଛି, ଏଇଟା ସବୁ ଫାଙ୍କା। ତ ଫାଙ୍କା ଥିବାରୁ ସବୁ ଯାକ ପଶିକି ଖାଇଯାଉଛନ୍ତି। ଆଉ ଗୋରୁ ଗାଈ ଯିଏ ଆଇଲେ ତାର ମୁହଁ ମାରିଲା, କେତେ ଗୋଡ଼େଇବୁ। ଏଇଠି ଆମର ରୋଷେଇ ହୁଏ। ଶୀତ ଦିନେ ଆମେ ପୁଇଁ ହଉ। ଶୀତ ଦିନେ କିନ୍ତୁ କନ୍ଦମୂଳ ପୋଡ଼ିକି ଖାଇବାର ମଜା ଗୋଟେ ସ୍ୱତନ୍ତ୍ର ଅଲଗା। ତ ମୋ ମା ଏଇଟା ଢଙ୍କା ହେବ, ଏଇ କଡ଼େଇରେ ଉଁସା ହେବ ଧାନ। ଚଷମାଟା ଭାଙ୍ଗି ଯାଇଛି। ଏଇଟା ଆମର ଦିଆଲି ବୁଲା ହେବ ଆଉ କିଛି ଦିନ ପରେ। ମୁଁ ଆଜି ତାକୁ ଖୋଳିଛି ହାତରେ। ଏଇଟା ଗୋଟେ ଦିଆଲି ବୁଲା ହେବ ଏଇ ସିଧାରେ।
ଟ୍ୟୁବୱେଲ୍ଟା ବି ଫାଟିଗଲାଣି ତା ମୂଳଟା। ଏଇଟା ଗୋଟେ ଚାନ୍ଦିନୀ ଟାଇପ୍ର କରାହେବ। ଏଗୁଡ଼ା ସବୁ ମାଟି ପଡ଼ିକି ଫିଲିଂ ହେବ। ଏଇଟା ଦେଖନ୍ତୁ, ଏଇଠି ଆମର ବାସନ ଫାସନ ମଜା ହେଉଛି। ଆଜି ଆମର କଣ୍ଟା ହେଇଯାଇଛି ଧାନ। ଛାତ ଉପରକୁ ଟିକେ, ଏଠି ଏତିକି ଧାନ କୁଡ଼ା ହେଇଛି। ମା ଛାତ ଉପରେ ଗୁଣ୍ଡା ଶୁଖେଇଛି, ଛଣ ବି ଏଠି ଅଛି। ପିଲାମାନେ ଏଠି ଖେଳୁଛନ୍ତି। ଆମ ଘର ଯେଉଁଠି ଅଛି ଚାରିକରେ ଖେଳିବାର କୌଣସି ଅସୁବିଧା ନାହିଁ, ସବୁବେଳେ ପାଇଁ ଛୁଆମାନେ ଖେଳୁଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ଦୂରରେ ଛୁଆ ଖେଳୁଛନ୍ତି ସବୁ। କାହିଁକିନା 25 ତାରିଖ 26 ତାରିଖ ଆମ ହିଙ୍ଗୁଳା ହାଇସ୍କୁଲ ତରଫରୁ ପ୍ରତ୍ୟେକଟି ବ୍ୟାଚ୍ ଷ୍ଟୁଡେଣ୍ଟମାନଙ୍କର ଗୋଟେ ମ୍ୟାଚ୍ ଅଛି। ସବୁ ଶ୍ରେଣୀର ଷ୍ଟୁଡେଣ୍ଟମାନେ ଖେଳିପାରିବେ। ଏଠି ବି ଖେଳ ଚାଲିଛି। ତେଣୁ ସବୁ ଜାଗାରେ ଜୋରଦାର ପ୍ରିପାରେସନ୍ ଚାଲିଛି, କିଏ ଜିତିବ, କିଏ ୱିନ୍ କରିବ। ତେଣୁ ସେଇଟା ବହୁତ ମଜାମସ୍ତି ହୁଏ ଆଉ ବହୁତ ଏକ୍ସାଇଟମେଣ୍ଟ ମଧ୍ୟ ଅଛୁ। ଏଇଟା ହେଉଛି ମୋ ହାତ ତିଆରି, ମାନେ ମୁଁ ନିଜେ 15ଟା ଚମ୍ପା ଗଛ ପୋତିବା ପରେ, ମାନେ କୁହନ୍ତିନି failure is pillar of success, ବିଫଳତା ହିଁ ସଫଳତାର ଚାବିକାଠି। 15ଟା ଚମ୍ପା ଗଛ ପରେ ଏ ଚମ୍ପା ଗଛଟିକୁ 16 ନମ୍ବର ଚମ୍ପା ଗଛ ଇଏ, ଯାହା ମୁଁ ଉଦ୍ୟମ କ୍ରମେ ଏ ଚମ୍ପା ଗଛଟି ଏତେ ବଡ଼ଟେ ହେଇଛି। କିନ୍ତୁ ଫୁଲ ଫୁଟୁନି, ଦେଖିବା କେଉଁଦିନ ଫୁଟିବ। ଏଇପଟରେ ଦେଖନ୍ତୁ ଗୋଟେ ସୁନାରୀ ଗଛ ଆମରି। ଓ ହେଇ ଏ ଦେଖନ୍ତୁ, ହଳଦିଆ ହଳଦିଆ ଫୁଲ ଫୁଟିଛି, ଦେଖିଲେ ତ? ତାପରେ ଏ ଯେଉଁ ରଡ଼୍ ଗୁଡ଼ା ବାହାରିଛି, ଏଇ ରଡ଼୍ ଗୁଡ଼ାକୁ କାଟିକି ଏଇଟା ଆଁସ ମାରିକି ପ୍ଲେନ୍ କରିଦେବ, ସେପଟଟା ବି ପ୍ଲେନ୍ କରିଦେବ। ତ ଏବେ ଆସନ୍ତୁ ଦେଖିବା ତଳେ କ'ଣ ସେ ବି। ତେବେ ଆସନ୍ତୁ ଦେଖିବା ତଳେ ସବୁ କ'ଣ କେମିତି ହେଉଛି। ଏଠି ମୋ ମା ଧାନ ବସେଇଛି, ଧାନ ବସଉଛି।
ଏଇଟା ଟିକେ କରିକି ଦେ, ଏ ଯୋଉଟା ନିପିଛି ଭଲ କି।
ନା, କେତେବେଳେ ଉଠିଲୁଣି ଲୋ? ହାଁ?
6ଟାରେ।
ମୋର ଆଉ ନିଦ ଭାଙ୍ଗିନି, ସେମିତି ଫୋନ୍ କଲାଠୁ ଉଠିଲି।
ହେଇଗଲା ଧାନଟା, କୋଳେଇ ଆଉ କରିବା।
ଆଜି ଯାଉଛି ମଣ୍ଟୁକୁ ଫୋନ୍ କରିବି, ତା ନମ୍ବରଟା ଆଣିବି। ସେ ଆଜି କହିଥିଲା ପଇସା ଦେବ ବୋଲି। ହେଇଗଲା, ହେଇଗଲା। ତ କ'ଣ ଭାତ ହେଇଗଲାଣି ଲୋ ମା?
କେଡ଼ା ଦୋ ଉଷା ହେଲା, ଏକ ଉଷା ହେଲା।
ଦରିଆ କୂଳେ ବସି ଦରିଆ ସେ ଦେଇ ଧୂପ ନେଇକି ଯାଇଛନ୍ତି ବୁଲିବାକୁ ଠାକୁରଙ୍କ ପାଖରେ।
ତୋ ଅଗଣାର ତୁଳସୀ ମୁଁ। ଘଣ୍ଟି ବାଜିଲାଣି। ଲାଇଟଟା ଦଉନା। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ ତ କାହାଣୀ, ମନ୍ଦିର କି।